ଆଇନ ରକ୍ଷାକାରୀ ଆଇନ ଭାଙ୍ଗିଲେ, ମଦ୍ୟପାନ କରି ବାଇକକୁ ପିଟିଲେ ଓ ପରେ ଓଲଟା ମାମଲା ଦାଏର କଲେ। ଗାଡ଼ି ପାର୍କିଂ କରି ମଲ୍କୁ ଗଲେ ସପିଂ କରିବା ପାଇଁ। ଆଉ ସପିଂ ସାରି ଆସି ଦେଖନ୍ତି ତ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ରୁଚି ଚୁରମାର। ଆଉ ଭାଙ୍ଗିଛନ୍ତି ଜଣେ ଆଇନର ରକ୍ଷକ ତଥା ପୋଲିସ କର୍ମଚାରୀ। ଗତ 27 ତାରିଖରେ ଚରମ୍ପା କଣ୍ଟାମାଳ ଗ୍ରାମର ଅମର କୁମାର ନାୟକ ନିଜର କିଛି ଗୃହ ସାମଗ୍ରୀ କିଣିବା ପାଇଁ ଅପରାହ୍ନ 2ଟା ସମୟରେ ବାଇପାସ୍ ସ୍ଥିତ ରିଲାଏନ୍ସ ସ୍ମାର୍ଟ ସାମ୍ନାରେ ଥିବା ଏକ ଘରୋଇ ମାର୍ବଲ ଦୋକାନ ନିକଟରେ ଫୁଟପାଥରେ ଗାଡ଼ି ରଖି ସ୍ମାର୍ଟ ମଲ୍କୁ ଯାଇଥିଲେ। ଆଉ କିଣାକିଣି ସାରି ଏକ ଘଣ୍ଟା ପରେ ଫେରିଥିଲେ। କିନ୍ତୁ ଅମର ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ସବୁ କିଛି ଓଲଟପାଲଟ ହୋଇଯାଇଥିଲା। ଅମରଙ୍କ ଗାଡ଼ିର ପଛପଟ ଅର୍ଥାତ୍ ପଛ ଗ୍ଲାସ ସହ ବମ୍ପର ଆଉ ସାଇଲେନ୍ସର ମଧ୍ୟ ଭାଙ୍ଗି ଯାଇଥିଲା। ପାଖରେ ଥିବା ମାର୍ବଲ ଦୋକାନୀକୁ ପଚାରିବାରୁ ସେ କହିଥିଲେ ଯେ ପୁରୁଣା ବଜାର ଥାନା ଜଣେ ପୋଲିସ ଅଫିସର ନିଶାସକ୍ତ ଅବସ୍ଥାରେ ଅସନ୍ତୁଳନ ଭାବେ ବାଇକ୍କୁ ଆଣି ଗାଡ଼ିରେ ପିଟିବାରୁ ସେ ମଧ୍ୟ ଆହତ ହୋଇ ମେଡିକାଲରେ ଅଛନ୍ତି। ତେବେ ମାନବିକତା ଦୃଷ୍ଟିରୁ ଅମର ସଙ୍ଗେ ସଙ୍ଗେ ମେଡିକାଲ ଯାଇଥିଲେ ଆଉ ସେଠାରେ ଲାଲୁଙ୍କ ଭଲ ମନ୍ଦ ମଧ୍ୟ ବୁଝିଥିଲେ ଆଉ ଦୁର୍ଘଟଣା ବାବଦରେ ମଧ୍ୟ ପଚାରିଥିଲେ। କିନ୍ତୁ ସାଙ୍ଗରେ ଥିବା ଅନ୍ୟ ଏକ ପୋଲିସ କର୍ମଚାରୀ ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି, ସେ ଓଲଟା ଅମରକୁ ଅଶ୍ଳୀଳ ଭାବେ ଗାଳିଗୁଲଜ କରିବା ସହ ଅମରଙ୍କ ଗାଡ଼ି ଧକ୍କା ଦେଇଥିବାରୁ ଏଭଳି ଅବସ୍ଥା ହୋଇଛି ବୋଲି କହିଥିଲେ।
ମୋତେ ସେଠିକା ଲୋକାଲ ଲୋକ, ସେଇ ଯେଉଁ ଫୋମ୍ ପାଇପ୍ର ମାଲିକ, ସେ କହିଲେ, ଆପଣଙ୍କ ଗାଡ଼ି ନା? ମୁଁ କହିଲି ହଁ। କହିଲେ, ଘଣ୍ଟା ହେଲା ଆପଣଙ୍କୁ ଆମେ ଖୋଜୁଛୁ, ଆପଣଙ୍କ ଗାଡ଼ିକି ଏଠି ଆକ୍ସିଡେଣ୍ଟ କରିକି ସେ ଲୋକ ଏଇ ତାର ମୋଟରସାଇକେଲ ଏଠି ଥୁଆ ହେଇଛି ୟୁନିକର୍ଣ୍ଣଟା, ତାଙ୍କ ନାଁ ହେଉଛି ଲାଲୁ ହାଁସଦା, ସେ ପୁରୁଣା ବଜାର ଥାନାର AIC ଅଛନ୍ତି। ଆଉ ଜଣେ ପୋଲିସ ବାଲା, ତାଙ୍କ ନାଁ ହେଉଛି ବାପୁ, ତାଙ୍କ ଘର ସେ ଡ୍ରାଇଭର ଅଛନ୍ତି, ସେ ତାଙ୍କୁ ଥାନା ମେଡ଼ିକାଲକୁ ନେଇକି ଗଲେ। ମୁଁ ଦେଖିଲି ମୋ ଗାଡ଼ିର ଗୁଡ଼ାଏ ନଷ୍ଟ ହେଇଯାଇଛି, ପଛ କାଚ ଭାଙ୍ଗି ଯାଇଛି, ବମ୍ପର ଭାଙ୍ଗି ଯାଇଛି, ମନୋଗ୍ରାମ ଭାଙ୍ଗି ଯାଇଛି, ୱାଇପର ଭାଙ୍ଗି ଯାଇଛି, ଏଗୁଡ଼ା ସବୁ ଭାଙ୍ଗି ଯାଇଛି। ପ୍ରାୟ 60-70 ହଜାର ଖର୍ଚ୍ଚ ହେବ। ମୁଁ ତା ସତ୍ତ୍ୱେ ମଧ୍ୟ ମୋ ପାଖରେ ଗାଡ଼ି ନଥିଲା। ମୋର ଗୋଟେ ସାଙ୍ଗ କାଳିଆକୁ ଡାକିଲି, ମୁଁ କହିଲି ଟିକେ ଚାଲ ଯିବା, ମାନବିକତା ଦୃଷ୍ଟିରୁ ଆମେ ଟିକେ ଦେଖିବା ସେ ଲୋକର କ'ଣ ହେଲା କ'ଣ ନାହିଁ। ଆମେ ଆସି ହସ୍ପିଟାଲରେ ଦେଖିଲା ବେଳକୁ ସେ ବସିଛନ୍ତି, ତାଙ୍କ ପାଖରେ ଆଉ ଜଣେ ପୋଲିସ ବସିଛନ୍ତି। ମୁଁ ଯାଇକି ପଚାରିଲି, ଆଜ୍ଞା କିଛି ବିଶେଷ କ୍ଷତି ହେଇନି ତ? ସେ ମୋତେ ଆଉ କିଛି କହିଲେ ନା। ମୁଁ କହିଲି, ଆଜ୍ଞା କେମିତି ଏଇଟା ହେଲା? ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ଥିବା ଲୋକ ଏବଂ ସେ ଯେଉଁ ଲାଲୁ ହାଁସଦା ମୋତେ କହୁଛନ୍ତି ଯେ ତମେ ଗାଡ଼ିଟା ଚଲାଉଥିଲ, ବ୍ରେକ୍ ମାରିଦେଲ, ସେଥିପାଇଁ ଆମର ଆକ୍ସିଡେଣ୍ଟ ହେଲା। ମୁଁ କହିଲି, ଆଜ୍ଞା ଏ କି ମିଛ କଥା କହୁଛନ୍ତି? ମୋର ଏଇ ରିଲାଏନ୍ସର ପରଚେଜ୍ କରିଛି, ମୁଁ କେଉଁ ସମୟରେ ଇନ୍ କରିଛି, କେଉଁ ସମୟରେ ଆଉଟ୍ କରିଛି, ସେଠି CCC footage ଦେଖାଯାଉ, ସେ ମନୋଜ ମାର୍ବଲର ଫୁଟେଜ୍ ଦେଖାଯାଉ, ସେ ହୋମ୍ ପାଇପ୍ ଫ୍ୟାକ୍ଟ୍ରି ଯିଏ କରିଛନ୍ତି ତାଙ୍କର CCTV footage ଦେଖାଯାଉ, ଯଦି ପ୍ରକୃତରେ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ତ ତା ଭିତରେ ମୁଁ କହିଲି, ଏ ମିଛ କଥା ଆପଣ କାହିଁକି କହୁଛନ୍ତି? ସାଙ୍ଗେ ସାଙ୍ଗେ ସେ ଉଠିକି କହୁଛନ୍ତି, ମୁଁ ପୋଲିସ ASI ଅଛି ପୁରୁଣା ବଜାର ଥାନାରେ, ଆମେ ପୋଲିସ ବାଲା, ଆମର ଛିଣ୍ଡେଇବୁ ଛିଣ୍ଡା। ବହୁତ ଖରାପ ଭାଷାରେ ଗାଳିଗୁଲଜ କରିକି ମୋ ସାଙ୍ଗକୁ ମୋତେ ଧକ୍କା ମାରିକି କହିଲେ, ତୁ କ'ଣ ଯାହା ଛିଡ଼େଇବା କଥା ଛିଡ଼େଇବୁ।
ତେବେ ଅମରଙ୍କ ସମ୍ମାନକୁ ଆଞ୍ଚ ଆସିବାରୁ ଅମର ଯାଇ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦେଲେ। କିନ୍ତୁ ହଠାତ୍ ଗତକାଲି ଥାନାରୁ ଡାକରା ଆସିଲା ଅମରକୁ ଆଉ କୁହାଗଲା ଗାଡ଼ିର କାଗଜପତ୍ର ନେଇ ଥାନାକୁ ଆସନ୍ତୁ। କିନ୍ତୁ ଅମର ମଧ୍ୟ ଗତକାଲି ଥାନାରେ ପହଞ୍ଚିଥିଲେ କାଗଜପତ୍ର ନେଇ। କିନ୍ତୁ ଚାର୍ଜରେ ପୋଲିସ ଅଧିକାରୀ ଏକ ନୋଟିସରେ ଦସ୍ତଖତ କରିବା ପାଇଁ କହିଥିଲେ। ଆଉ ସେତେବେଳେ ଅମର ପ୍ରଶ୍ନ କରିଥିଲେ ଯେ କେଉଁ ନୋଟିସ ବୋଲି, କିନ୍ତୁ ପୋଲିସ କର୍ମଚାରୀ ଜଣକ କହିଥିଲେ ଯେ ଆପଣଙ୍କ ନାଁରେ ମାମଲା ପଞ୍ଜୀକରଣ ହୋଇଛି, ତେଣୁ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିବ, ଯାହା ଅନ୍ୟାୟ ଅଟେ।
ଆମେ ଆଇନର ଆଶ୍ରୟ ନେବା ପାଇଁ ଆସିକି ଟାଉନ୍ ଥାନାରେ FIR ଦେଲୁ। ସେନାପତି ସାର୍ଙ୍କୁ ଦେଖା କରିକି କହିଲୁ। ରାତି 12ଟା ବାଜିଗଲା ସେଦିନ ମୋତେ FIR ଦେଲେ। ମୁଁ ଭାବିଲି ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ମୋତେ ନ୍ୟାୟ ମିଳିବ, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କିଛି ନ୍ୟାୟ ମିଳିଲା ନାହିଁ। ଗତକାଲି ରାତିରେ ହଠାତ୍ ଟାଉନ୍ ଥାନାର ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଗାଡ଼ି କାଗଜପତ୍ର ନେଇକି ଆସନ୍ତୁ। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ କାଗଜପତ୍ର ଜେରକ୍ସ ନେଲେ, ମୋତେ କହିଲେ ଦସ୍ତଖତ କରନ୍ତୁ। ମୁଁ କହିଲି, କ'ଣ ଆଜ୍ଞା ଏଇଟା ଦସ୍ତଖତ କରିବି? ନା, ଏଇଟା ଆପଣଙ୍କୁ 41ରେ ବେଲ୍ କରାଯିବ। ମୁଁ କହିଲି, ଆଜ୍ଞା ବେଲ୍ ମୁଁ ତ କିଛି କରିନି, ପୁଣି ମୁଁ କ'ଣ ବେଲ୍ ହେବି? ମୋର ଜଣେ ଗାଡ଼ି 60-70 ହଜାର ଟଙ୍କା ଖର୍ଚ୍ଚ ହେଲା, ମୋର କ୍ଷତି ହେଲା, ମୋତେ ଗାଳି ଦେଲା, ମୋତେ ଧମକେଇଲା ମାରିବାକୁ, ମୁଁ ବେଲ୍ ହେବି ନା ଆଜ୍ଞା? ଆଉ ଠିକ୍ ଅଛି, ଯଦି ଏଇଆ ଆପଣଙ୍କର ନ୍ୟାୟ। ମୁଁ ସେଇଠି ବସିଲି। ମୁଁ କହିଲି, ମୋତେ ଆଜ୍ଞା ହାଜତରେ ପୁରାନ୍ତୁ, ମୋତେ ଫରୱାର୍ଡ଼ କରନ୍ତୁ ଯଦି ମୁଁ ଭୁଲ କରିଛି। ସେ ଏହା କହିଲି। କହିକି ଆଜି ସକାଳୁ ଆସି SP ସାର୍ଙ୍କୁ ଭେଟିଲି ଏବଂ ମୁଁ ମୋ ନ୍ୟାୟ ମାଗିଲି। ମୁଁ କହିଲି, ସାର୍ ମୋତେ ନ୍ୟାୟ ଦିଆଯାଉ, ପ୍ରକୃତରେ CCTV footage ଦେଖାଯାଉ ଏବଂ ତଦନ୍ତ କରାଯାଉ। ଯଦି ମୁଁ ପ୍ରକୃତରେ ଦୋଷୀ ମୋତେ ଦଣ୍ଡ ଦିଆଯାଉ, ଯଦି ମୁଁ ଦୋଷୀ ନୁହଁ ସେଇ ଯେଉଁ ଲୋକ ଦୋଷୀ ତାକୁ ଦଣ୍ଡ ଦିଆଯିବା ଉଚିତ। SP sir ମୋତେ ପ୍ରତିଶ୍ରୁତି ଦେଲେ, କହିଲେ ଆପଣ ଯାଇକି IICଙ୍କୁ ଦେଖା କରନ୍ତୁ, ମୁଁ IICଙ୍କୁ ଫୋନ୍ କରିକି କହୁଛି, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣଙ୍କୁ ନ୍ୟାୟ ମିଳିବ।
ତେବେ ବର୍ତ୍ତମାନ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଟେଲିଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ କୌଣସି ଉତ୍ତର ଏପର୍ଯ୍ୟନ୍ତ ଦିଆଯାଇନାହିଁ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।